ଆପଣଙ୍କୁ ବି ମୋତେ ଗୋଟେ କଥା ଦେବାକୁ ପଡ଼ିବ।
କି କଥା ମଙ୍ଗଳା?
ଆପଣ ମୋ ଆତ୍ମସମ୍ମାନକୁ କେବେ ବି ଆଘାତ ପହଞ୍ଚେଇବେନି। ଆପଣ ମୋ ଅସ୍ତିତ୍ୱକୁ କେବେ ବି ମିଟେଇବାକୁ କି ବଦଳେଇବାକୁ ଚେଷ୍ଟା କରିବେନି।
ବାସ୍ ଏତିକି କଥା। ମୁଁ ତୁମକୁ କଥା ଦେଉଛି ମଙ୍ଗଳା।
ଚରଣ ସାର୍, ଇଏ କ'ଣ? ଯଦି ମୁଁ କହିଥିଲି ଆସିପାରିବିନି ବୋଲି, ଆପଣ ଘରକୁ ଚାଲିଗଲେନି କ'ଣ ପାଇଁ? ଜାଣିଛନ୍ତି, ଆପଣ ସାରା ଦିନଟା ଏଠି ରହିସାରିଲେଣି। ସକାଳୁ ଆସିକି ସଞ୍ଜ ଆଉ ସଞ୍ଜରୁ ଆସିକି ରାତି ହେଇସାରିଲାଣି। ଆପଣଙ୍କ ଘର ଲୋକ କେତେ ବ୍ୟସ୍ତ ହେଉଛନ୍ତି ସେ କଥା ଆପଣ ଜାଣିଛନ୍ତି?
ମୁଁ କହିଥିଲି ନା ମଙ୍ଗଳା ଯେ ମୁଁ ତୁମର ଅପେକ୍ଷା କରିବି, ଆଉ ତମକୁ ଏଠି ନ ଦେଖିଲା ଯାଏଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି। ତମେ ଇଏ କ'ଣ କଲ? ହଁ, ମୋ ହାତକୁ ଏତେ କାହିଁ କାମୁଡ଼ି ଦେଲ?
ଓ ହ୍ୟାଲୋ ଚରଣ ସାର୍, ଉଠନ୍ତୁ, ଆଖି ଖୋଲନ୍ତୁ। ଆମର ବାହାଘର ହେଉଛି, ଆମର ପୁଣି ଦୁଇ ପରିବାର ଲୋକ ବି ଅଛନ୍ତି, ଆଉ ଗୁଡ଼ାଏ ରୀତିନୀତି ବି ଅଛି। ଖାଲି ଆମ ଦୁଇ ଜଣଙ୍କ ସମ୍ପର୍କ ଯୋଡ଼ା ହେଉନି, ଆପଣଙ୍କର ମୋ ପରିବାର ସାଙ୍ଗରେ ଆଉ ମୋର ଆପଣଙ୍କ ପରିବାର ସାଙ୍ଗରେ ସମ୍ପର୍କ ଯୋଡ଼ା ହେଉଛି। କ'ଣ ବୁଝିଲେ ନା ନାଇଁ? ଯଦି କେହି ଜାଣିଯିବେ କି ମୁଁ ଲୁଚି ଲୁଚିକି ଆସିକି ଆପଣଙ୍କ ସାଙ୍ଗରେ ଦେଖା କରୁଛି,
ତାହେଲେ କ'ଣଟା ହେଇଯିବ? କ'ଣ ହେଇଯିବ? ଆଗକୁ ଆମ ଦୁଇ ଜଣଙ୍କର ବାହାଘର ହେବାର ଅଛି ନା।
ଭୁଲ ଚରଣ ସାର୍, ଏମିତି ଜମାରୁ ହୁଏନି। ଗୁରୁଜନମାନଙ୍କର ମାନ ସମ୍ମାନକୁ ବି ଆମକୁ ଦେଖିବାକୁ ପଡ଼େ। ଚାଲନ୍ତୁ, ଏବେ ଆପଣ ଆପଣଙ୍କ ଘରକୁ ଯାଆନ୍ତୁ। ଆପଣଙ୍କ ମା ଘରେ ଭାରି ବ୍ୟସ୍ତ ହେଉଥିବେ।
ଯିବା ପୂର୍ବରୁ ତମକୁ ଥରେ ଆଖି ଭରି ଦେଖି ତ ନିଏ। ତମର ମୋର ହାତ ଗଣ୍ଠି ପଡ଼ିବା ପରେ ତମେ ମୋର ସ୍ତ୍ରୀ ହେଇଯିବ, ଆଉ ସେତେବେଳେ ତମେ କାହାର ବୋହୂ ହେଇଯିବ, କାହାର ଯା ହେଇଯିବ, ଆଉ କାହାର ଭାଉଜ ହେଇଯିବ। ଆଉ ଏତେ ସବୁ ସମ୍ପର୍କ ଭିତରେ ତୁମେ ପୁରାପୁରି ବ୍ୟସ୍ତ ହେଇପଡ଼ିବ, ପୁରା ଗୋଳେଇ ହେଇଯିବ। ତମର ସମୟ ଯାହା ଉପରେ କେବଳ ମୋର ଅଧିକାର ଅଛି, ସେଇଟା ଅନ୍ୟମାନଙ୍କ ସାଙ୍ଗରେ ବାଣ୍ଟି ହେଇଯିବ। ଏମିତି ହୁଏ ମଙ୍ଗଳା, ବାହାଘର ପରେ ସ୍ତ୍ରୀର ସ୍ୱାମୀକୁ ଛାଡ଼ି ଅନ୍ୟ ସମସ୍ତଙ୍କ ପାଇଁ ସମୟ ଥାଏ, କାହିଁକି ନା ତାକୁ ସମସ୍ତଙ୍କୁ ଖୁସିରେ ରଖିବାକୁ ପଡ଼େ। ସମସ୍ତଙ୍କ ମଝିରେ ତାକୁ ତା ନିଜ ପାଇଁ ଗୋଟେ ଜାଗା ବନେଇବାକୁ ପଡ଼େ।
ଭୁଲ, ଏକଦମ ଭୁଲ କଥା ଚରଣ ସାର୍। ସମ୍ପର୍କ ବଢ଼ିଯାଏ, ସମ୍ପର୍କର ଗଭୀରତା ବଢ଼ିଯାଏ। ଆଉ ହଁ ଚରଣ ସାର୍, ଏସବୁ ସମ୍ପର୍କ ତ ଆପଣଙ୍କ ଠାରୁ ହେବ ନା। ଆଉ ହଁ, ଆମ ସାଙ୍ଗରେ କେବେ ବି ସେମିତି ହେବନି। ମୋର ପୁରା ସମୟ ଉପରେ କେବଳ ଆଉ କେବଳ ଆପଣଙ୍କର ହିଁ ଅଧିକାର ରହିବ।
ତାହେଲେ କଥା ଦିଅ।
କଥା ଦେଲି। ଆଉ ହଁ, ଆପଣ ଯଦି କହିବେ ତାହେଲେ ଘଣ୍ଟା ଘଣ୍ଟା ଧରିକି ମୁଁ ଆପଣଙ୍କ ଆଖି ସାମ୍ନାରେ ହିଁ ରହିବି।
ଠିକ୍ ଅଛି, କଥା ଦେଲି।
କିନ୍ତୁ ଆପଣଙ୍କୁ ବି ମୋତେ ଗୋଟେ କଥା ଦେବାକୁ ପଡ଼ିବ।
କି କଥା ମଙ୍ଗଳା?
ଆପଣ ମୋ ଆତ୍ମସମ୍ମାନକୁ କେବେ ବି ଆଘାତ ପହଞ୍ଚେଇବେନି। ଆପଣ ମୋ ଅସ୍ତିତ୍ୱକୁ କେବେ ବି ମିଟେଇବାକୁ କି ବଦଳେଇବାକୁ ଚେଷ୍ଟା କରିବେନି।
ବାସ୍ ଏତିକି କଥା। ମୁଁ ତୁମକୁ କଥା ଦେଉଛି ମଙ୍ଗଳା,